ସୁଦିଷ୍ଟ ଫଳମୂଳର ଆୟୋଜନ କର।
ଯଥାଜ୍ଞା ଭାଇ, ଯଥାଜ୍ଞା।
ଦେବୀ ଜାନକୀ,
ହଁ ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ଫଳମୂଳର ଆୟୋଜନ ପାଇଁ। ସେ ଆସିବା ପର୍ଯ୍ୟନ୍ତ ଆମେ ଏହି ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ। ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ବାରତି ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନ ଲୀନ ଦେଖାନ୍ତି ଗୋ ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୀତା। ଦେଖ ବୃକ୍ଷକୁ ଆହୁଜି ଲତା ଗୋ ରାଜସୀତା। ଆଗୋ ଘନ କେଶୀ ବନା ଦେଖ ଫୁଟି ଅଛି ଛୁରୀ ଫନା ଗୋ ତିଳୋଚନା। ଏ ତୋହର ମନ ଘେନା ଗୋ ତିରସନା। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି କେତେ ଆନନ୍ଦ ଗୋ ପ୍ରାଣ ଧନ। ଦେଖ ପୁଷ୍ପେ ବସେ ଭୃଙ୍ଗ ମାନ ଗୋ ପ୍ରାଣ ଧନ। ଅପୂର୍ବ ବନ ସମ୍ଭାର ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ। ଦେଖ ଏହେ ନାଟବର ଫଳ ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମାବର।
ରସ ଚୁମ୍ବଇ ଭମର ଗୋ ରାମା ବର। ତୋର ମୋର ଯେଉଁ ପରି ଅଭେଦ ପୀରତି ଅଟେ ସେପରି ଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ତହୁଁ ସୀତା କର ଧରି ଗହନ ବନ ବୋଲେ ଚାପ ଧାରି ସେ ଘୋର ବନ। ବୋଲନ୍ତି କହେ ମଦନ ସେ ଘୋର ବନ।
ପ୍ରାଣେଶ୍ୱର, ଏ ବନସ୍ତ ମଧ୍ୟରେ କୋକିଳଙ୍କ କଣ୍ଠସ୍ୱର ଶୁଭାଯାଉଛି।
ହଁ ପ୍ରିୟେ,
ପ୍ରାଣେଶ୍ୱର, ଦେଖ କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି, ମୟୂରମାନେ ନୃତ୍ୟ କରୁଛନ୍ତି।
ହଁ ପ୍ରିୟେ,
ଦେଖ ଦେଖ ପ୍ରାଣେଶ୍ୱର, ଦେଖ।
ନିଶ୍ଚୟ ପ୍ରିୟେ।
ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ, ଧୀରେ କହନ୍ତି ବାଣୀ। ଚାଲ ଯିବା ବନ ବିହାର, ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି। ବନ ଶୋଭା ବନ ଦେଖିବା, ଇଚ୍ଛା ହେଉଛି ମନ, ଇଚ୍ଛା ହେଉଛି ମନ। ଘଡ଼ଘଡ଼ି ଶବ୍ଦ ଶୁଭ ମତେ ଚାଲ ଏବେ ମୋ ପ୍ରାଣନାଥ ବୁଲି ଆସିବ ବନେ। ଆନନ୍ଦେ ବିହର କରିବ ଏହି ଘର କାନନେ, ଘର କାନନେ। ପ୍ରାଣେଶ୍ୱର, ଦେଖ ପ୍ରାଣେଶ୍ୱର, ଏ ପଞ୍ଚବଟୀ ବନ ଦେଖ,
ପ୍ରାଣେଶ୍ୱରୀ, ହଁ ପ୍ରିୟେ,
ଦେଖ ଏହି ବନର ଶୋଭନ,
ପ୍ରାଣେଶ୍ୱରୀ।
ଚାଲ ପ୍ରାଣେଶ୍ୱର, ଆମ୍ଭେ ପଞ୍ଚବଟୀ ଭିତରକୁ ଚାଲିଯିବା ସ୍ୱାମୀ।
ହଁ ପ୍ରିୟେ,